ନୂଆପଡ଼ାରେ ଭୋଟ ଦେବାବେଳେ କାହାକୁ ଧକ୍କା ମାରି ବାହାର କଲେ ସ୍ନେହାଙ୍ଗିନୀ ଛୁରିଆ?
କାଇଁ ପ୍ରଚାର କରୁଛ? Get out!
ଦର୍ଶକ ବନ୍ଧୁ, ଏହି କଳା କୋଟ୍ ପିନ୍ଧିଥିବା ଯୁବକକୁ ଟିକେ ଦେଖି ନିଅନ୍ତୁ। ଏହି ଯୁବକ ଜଣକ ଯେଉଁଠି ନୂଆପଡ଼ାରେ ଲୋକ ଭୋଟ ଦେଉଛନ୍ତି, ସେଇ ଭୋଟ ଜାଗାକୁ ଆସିଥିଲା ଆଉ ସେଇଠି ଏମିତି କିଛି କାଣ୍ଡ କରୁଥିଲା, ଯାହାକୁ ନିଜେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଦେଖିଦେଲେ। ସେଇଠୁ ତାକୁ ଗେଟ୍ ଆଉଟ୍ କହି ବାହାର କରିଦେଲେ।
ହଁ। ଏଇ, ଭୋଟ ଦବ କାଣା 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 ନାଇଁ? କାଣା ଦିଅ?
ହଁ ଆଜ୍ଞା, ଗାଁ ସାରା ଲୋକ ଏହି ଜାଗାକୁ ଭୋଟ ଦେବାକୁ ଆସୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ହଠାତ୍ ଏହି ଅଜଣା ଲୋକଟି ଚାଲି ଆସିଥିଲା। ଯିଏ ଯିଏ ଭୋଟ ଦେବାକୁ ଯାଉଥିଲା, ତାଙ୍କ କାନରେ ଏପଟ ସେପଟ କରି କିଛି କଥା କହୁଥିଲା, ଯାହାକୁ ନେଇ ଲୋକଙ୍କ ନଜର ଏହି ଯୁବକ ଉପରେ ପଡ଼ିଯାଇଥିଲା। ଆଉ ପରେ ସେଇଠି ଏମିତି ଏକ ଅଘଟଣ ଘଟିଯାଇଥିଲା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାବାସୀ ଭୋଟ ଦେଉଛନ୍ତି, ତାରି ଭିତରେ ନୂଆପଡ଼ାବାସୀଙ୍କୁ କୁଆଡ଼େ କିଏ କାହାକୁ ଭୋଟ ଦେବ ତାକୁ ନେଇ ଏ ଅଜଣା ଯୁବକ ଜଣକ କହିବାକୁ ଲାଗିଥିଲା। ଯେଉଁ ଯୁବକକୁ କେହି ଜାଣିନଥିଲେ, ସିଏ ସେହି ଅଞ୍ଚଳର ଯୁବକ ନଥିଲା, ତାକୁ କେହି ମଧ୍ୟ ଚିହ୍ନି ନଥିଲେ, କିନ୍ତୁ ଅଜଣା ଯୁବକ ଜଣକ ସେହି ସ୍କୁଲ ଭିତରକୁ ଚାଲି ଯାଇଥିଲା, ଯେଉଁଠି ଲୋକଙ୍କ ଭୋଟ ଦିଆନିଆ ଚାଲିଥିଲା। ଆଉ ସେଇଠି ଯିଏ ଯିଏ ଭୋଟ ଦେବାକୁ ଯାଉଥିଲା, ତାଙ୍କ ସହିତ ଏ ଯୁବକ କୁଆଡ଼େ ଏପଟ ସେପଟ କଥା ହେଉଥିଲା, ଯାହାକୁ ନେଇ ନିଜେ ସ୍ଥାନୀୟ ଲୋକ ତାକୁ ଘେରି ପକାଇଥିଲେ। ଏମିତିକି ନିଜେ ବିଜେଡ଼ି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନଜରରେ ମଧ୍ୟ ଏ ଯୁବକ ପଡ଼ିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆ ତାକୁ ସେଇଠୁ ବାହାର କରିଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ହେଉଛି ନୂଆପଡ଼ାର ସେ ଉପନିର୍ବାଚନ। ସାରା ନୂଆପଡ଼ା ନିଜ ନିଜ ମତଦାନ କରୁଛନ୍ତି। ନୂଆପଡ଼ାବାସୀ ଦିନ 11ଟା ସୁଦ୍ଧା 30ରୁ 32% ଭୋଟ ଦେଇସାରିଛନ୍ତି। ତେବେ ଦିନ ତମାମ ଆହୁରି 70% ଭୋଟ ରହିଥିବା ବେଳେ ମତଦାନ ହେଉଥିବା ଏମିତି ଗୋଟିଏ ସ୍କୁଲ ଭିତରେ, ଏମିତି ଗୋଟିଏ ସ୍କୁଲ ପରିସରରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଜଣେ ଅଜଣା ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ ଦେଖି ସେଇଠି ହୋ ହଲ୍ଲା ଦେଖାଯାଇଥିଲା ଏବଂ ସେ ଅଜଣା ଯୁବକ ଜଣକ ଲୋକଙ୍କୁ କାହାକୁ ଭୋଟ ଦେବେ, କାହାକୁ ଭୋଟ ଦେବେନି ଏମିତି କିଛି କହୁଥିବା ବେଳେ ହଠାତ୍ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ପରେ ସେ ଅଜଣା ଯୁବକଙ୍କୁ ସେଇଠୁ ପାଟିତୁଣ୍ଡ କରି କରି ବାହାର କରାଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ଏ ଅଜଣା ଯୁବକ ଜଣକ କିଏ, କାହିଁକି ଏହି ଲୋକଙ୍କୁ ଆସି ଭଡ଼କାଉଥିଲା, ଆଉ ସେଇ ଏ ଅଞ୍ଚଳକୁ କାହିଁକି ଆସିଥିଲା, ଆଉ ଲୋକଙ୍କ ସହିତ କ'ଣ କଥାବାର୍ତ୍ତା କରୁଥିଲା, ତାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ବାକି ରହିଲା ଏଇ ଅଜଣା ଯୁବକଙ୍କ ବିଷୟରେ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଏ ଅଜଣା ଯୁବକଙ୍କୁ କିଏ ଏହି ସ୍ଥାନକୁ ପଠାଇଥିଲା, ଆଉ କିଏ ଏହି ଅଜଣା ଯୁବକଙ୍କୁ ଭୋଟଦାତାଙ୍କ ସହିତ କଥା ହେବା ପାଇଁ ମଧ୍ୟ କହିଥିଲା। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନଜରରେ ଏ ଅଜଣା ଯୁବକ ପଡ଼ିଯାଇଥିଲା, ସେତିକି ବେଳେ ତାକୁ ସେହି ସ୍ଥାନରୁ ହିଁ ବିଦା କରାଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। Bureau report, A1 Odia.